ମୟୂରଭଞ୍ଜ ଜିଲ୍ଲା କୁଳିଅଣା ତହସିଲଦାରଙ୍କୁ ପାଣି ବୋତଲରେ ଆକ୍ରମଣ। ସାର୍ଟ ଟାଣି ଛିଡ଼ାଇବା ସହ ଘୋଷାଡ଼ି ଘୋଷାଡ଼ି ରାସ୍ତାରେ ଟାଣିବା ଘଟଣା। ଏହାସହ ଜବରଦଖଲକାରୀଙ୍କ ହଟିଲା ବିକ୍ଷୋଭ। ଗତକାଲି ମୋଟ 5ଟି ଘର ଉଚ୍ଛେଦ ହୋଇଥିଲା। ସେପଟେ ଥାନାରୁ ତହସିଲଦାର ହସ୍ପିଟାଲ ଯାଇ ଡାକ୍ତରଙ୍କ ପରାମର୍ଶ ନେଲେ। ତେବେ ଆକ୍ରମଣରେ ତହସିଲଦାରଙ୍କ ଶରୀରରେ ଆଘାତ ହୋଇଛି। ସେପଟେ କିନ୍ତୁ ଏନେଇ ଥାନାରେ ଲିଖିତ ଏତଲା ଦେଇନାହାନ୍ତି। ପୋଲିସ ସହ ଆଲୋଚନା ପରେ ମାମଲା ଦେବେ ବୋଲି ସୂଚନା ଦେଇଛନ୍ତି ତହସିଲଦାର। ଘଟଣା ଅନୁସାରେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁଳିଅଣା ବ୍ଲକର ତିତିରି ଅଞ୍ଚଳରେ ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ ନେଇ ଦେଇଥିଲେ ସୂଚନା। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଇଛି 5ଟି ଘର। ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି କରିଥିଲେ 130 ଘର। ଭଙ୍ଗାରୁଜାକୁ ନେଇ ବିରୋଧ ସହ ତାତିଥିଲେ ଗ୍ରାମବାସୀ। ନିଆଁ ଜାଳି ବାଉଁଶ ବାନ୍ଧି ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ତହସିଲଦାରଙ୍କ ଉଚ୍ଛେଦକୁ ବିରୋଧ କରିଥିଲେ ଓ ସାମାନ୍ୟ କଥାବାର୍ତ୍ତାରୁ ଯୁକ୍ତିତର୍କ ସୃଷ୍ଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ମାଡ଼ ସହ ଟଣା ଓଟରା କରିଥିଲେ ମହିଳା ଓ ପୁରୁଷ। ତେବେ ଏନେଇ ତହସିଲଦାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ କିମ୍ବା ଥାନାରେ କୌଣସି ଅଭିଯୋଗ କରିନଥିବା ବାରିପଦା ସଦର ପୋଲିସ ଏସ୍ଡିପିଓ ପ୍ରଭାତ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି ଯେଉଁ ଘଟଣା ହେଲା, ଲର୍ଡ଼ ସିଚୁଏସନ୍ ହେଇଥିଲା, ସେଠି ତହସିଲଦାରଙ୍କୁ ମଧ୍ୟ ମାଡ଼ ଗୋଟେ ଆସିଛି ଘଟଣା ସାମ୍ନାକୁ, ଭିଡ଼ିଓ ଭାଇରାଲ ହେବା ଲାଗିଛି ଏବଂ ମହିଳାମାନେ ମଧ୍ୟ ଅଭିଯୋଗ କରିଛନ୍ତି ତାକୁ ନେଇକି।
ଆଜି ଆମର ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ତିତ୍ରି ଅଞ୍ଚଳରେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଏଠି ଏଭିକ୍ସନ୍ ପ୍ରୋସେସଟା ଥିଲା ଆଜି। ସେଥିପାଇଁ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଥିଲେ, ଲୋକାଲ୍ ଅଫିସର ବି ଥିଲେ, ମୁଁ ବି ଆମେ ଆସିଥିଲି। ତେଣୁ ସେମାନେ ଯେଉଁମାନେ ଘର କରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛନ୍ତି, ସେମାନେ ଚାହୁଁନଥିଲେ ଯେ ସେମାନଙ୍କୁ ଉଠିବା ପାଇଁ। କିନ୍ତୁ କେତେଟା ପାଞ୍ଚଟା ଘର ଅଲରେଡ଼ି ତାଙ୍କୁ ନୋଟିସ୍ ହେଇଥିଲା। ସେମାନେ ପାଞ୍ଚଟା ଘର ଯେଉଁ ସେମାନେ ଅଲରେଡ଼ି ଜିନିଷପତ୍ର ବାହାର କରିଦେଇଥିଲେ, ସେଇ ଚାରି ପାଞ୍ଚଟା ଘରରୁ ଚାରିଟା ଘର ଆମର ଏଭିକ୍ସନ୍ କରାହେଇଛି। ଆଉ ସେଠି ଲୋକମାନେ ଯେହେତୁ ଚାହୁଁନଥିଲେ, ଯେହେତୁ ଘରେ ବହୁତ ଦିନ ହେଲା କରିକି ରହିଛନ୍ତି ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ସେମାନେ ରାସ୍ତାର ଉପରକୁ ପଳେଇ ଆସିକି ରାସ୍ତାରୋକ ଜଷ୍ଟ ଏଇ କିଛି ଦିନ କିଛି ସମୟ ପାଇଁ ବସିଥିଲେ। ତାପରେ ତହସିଲଦାର ଆଉ ଆମେ ସମସ୍ତେ ସେଠି ରହିକି ତାଙ୍କୁ ବୁଝାବୁଝି କଲା ପରେ, ଲୋକାଲ କିଛି ଲିଡର ବି ଥିଲେ, ବୁଝାବୁଝି କଲା ପରେ ସେ ଓହରି ଯାଇଥିଲେ। ଆଉ ବର୍ତ୍ତମାନ ସିଚୁଏସନ୍ ତ ଠିକ୍ ଅଛି।
ଯୋଉ ତହସିଲଦାରଙ୍କୁ ଟଣାଓଟରା କଲେ ଏବଂ ଯୋଉ ପାଣି ବୋତଲରେ ମାଡ଼, ତାକୁ ନେଇ କୌଣସି
ସେଟା ଏ ଯେଉଁ ସେ ସ୍ପଟରେ ସେ ଯେଉଁ କିନ୍ତୁ କାହିଁକି ତାଙ୍କ ତରଫରୁ କିଛି ଏପର୍ଯ୍ୟନ୍ତ ଆମକୁ କିଛି ଲେଖା ଆସିନି କି ଆମକୁ ଇଣ୍ଟିମେସନ୍ କେହି ଦେଇନାହାନ୍ତି। ଆଉ ଆମେ ସେଟାକୁ ଦେଖୁଛୁ ତଦନ୍ତ।
ପୋଲିସ ସମ୍ମୁଖରେ ତାଙ୍କୁ ମାଡ଼ ହେଇଛି, ପୋଲିସ ତରଫରୁ କିଛି?
ନାଇଁ, ସେମିତି କିଛି ହେଇନି। ପୋଲିସ ତରଫରୁ ମାନେ ସେମିତି କିଛି କାହିଁ ରିପୋର୍ଟ କିଛି ଆସିନି। ମୁଁ ଭେରିଫାଇ କରିବି, ଯଦି ସେମିତି କିଛି ହେଇଥାଏ ଯାହା ଆକ୍ସନ୍ କରିବା କଥା କରାଯିବ।
ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।